ଶ୍ରେଣୀ ଗୃହରେ ଦୁର୍ବୃତ୍ତ ପଶି କାରନାମା ଦେଖାଇବା ପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବରୀ ଅଟିରା ପଞ୍ଚାୟତ ଅଧୀନ ଅରୁଆଳ ପ୍ରାଥମିକ ବିଦ୍ୟାଳୟରେ ଜନୈକ ଯୁବକ ଶ୍ରେଣୀଗୃହରେ ପଶି ଶିକ୍ଷକଙ୍କ ବେତ ଧରି ପିଲାଙ୍କୁ ଗାଳିଗୁଲଜ କରିବା ସହ ଗୋଡ଼େଇ ଗୋଡ଼େଇ ପିଟିଥିବାର ଦେଖିବାକୁ ମିଳିଥିଲା। ଯୁବକଙ୍କ ମାଡ଼ରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଏପରିକି ଜଣେ ଛାତ୍ରଙ୍କ ଆଖିରେ ଆଘାତ ଲାଗିଥିବା କଥା ଜଣାପଡ଼ିଛି। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଦୌଡ଼ାଦୌଡ଼ି କରି ଘରକୁ ଯାଇ କାନ୍ଦି କାନ୍ଦି ଜଣାଇଥିଲେ ଏବଂ ଅନ୍ୟ କିଛି ଛାତ୍ର ଏ ବିଷୟରେ ସ୍କୁଲରେ ଉପସ୍ଥିତ ଥିବା ଶିକ୍ଷକମାନଙ୍କୁ ଜଣାଇଥିଲେ। ଶିକ୍ଷକ ଆସିବା ଦେଖି ଯୁବକ ଜଣକ ବେତ ପକାଇ ଦେଇ ପଳାଇ ଯାଇଥିଲା। ସ୍କୁଲରେ ଅଭିଭାବକମାନେ ପହଞ୍ଚି ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ପରେ ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଥିଲେ। ଘଟଣା ଘଟାଇଥିବା ଯୁବକଙ୍କ ବିରୁଦ୍ଧରେ ପ୍ରଧାନ ଶିକ୍ଷୟିତ୍ରୀ ବରୀ ଥାନାରେ ଅଭିଯୋଗ ନ କଲେ ଛାତ୍ରଛାତ୍ରୀମାନଙ୍କୁ ଧରି ସ୍କୁଲ ସମ୍ମୁଖରେ ଧାରଣାରେ ବସିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଥିଲେ।
ଆଜି ଆମେ ସ୍କୁଲରେ ପାଠ ପଢ଼ୁଥିଲୁ। ଯେଉଁ ଆଜି ଗୋଟେ ଲୋକଟା ଆସିକି ସାର୍ଙ୍କ ବେତ ଧରିକି ଆମକୁ ବାଡ଼େଇଲେ।
କିଏ ସେ ଲୋକ?
ନା କାହ୍ନା।
ତାଙ୍କୁ ଚିହ୍ନିଛ? ତାଙ୍କ ଘର କୋଉଠି?
ତାଙ୍କ ଘର ସେଇଆଡ଼େ।
କେତେ ପାରେ ବାଡ଼େଇছে ତମକୁ?
ମୋତେ 2 ପାର।
ହେଉଛି ଗୋଟେ ପିଲାଟେ ଆସିକି ଆମ କ୍ଲାସ୍ ରୁମ୍ରେ ବସିକି, ଆମ ସାର୍ଙ୍କ ଯେଉଁଠି ବସନ୍ତି ସେଠି ବସିକି କହୁଛନ୍ତି, ତମ ସାର୍ ମୋତେ ପଠେଇଛନ୍ତି ଯେ ମୁଁ ହେଉଛି ଯିଏ ପାଟି କରିବ ମୁଁ ତାକୁ ବାଡ଼େଇବି। ଆଉ ତାପରେ ଆମକୁ ସେ ହସେଇଲେ। ଆମେ ହସିଲା ବେଳକୁ ଆମକୁ ଆସିକି ମୋ ହାତକୁ ବାଡ଼େଇଲେ ଆଉ ଅନ୍ୟ ପିଲାଙ୍କୁ ବି ବାଡ଼େଇଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍କୁଲରେ କ୍ଲାସରୁମ୍ ଛାଡ଼ି ଶିକ୍ଷକମାନେ ଯାଇଥିଲେ କୁଆଡ଼େ? ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିବାବେଳେ ଏଭଳି ଘଟଣା ଘଟିବା ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କ ଦାୟିତ୍ୱକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣା ଘଟିବାର ବହୁ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ କାହିଁକି ଅଭିଯୋଗ କରିନାହାନ୍ତି, ତାହାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଥିଲା।
ମୋ ଝିଅ ଏଇ ସ୍କୁଲରେ ପାଠ ପଢ଼େ।
କ'ଣ ହେଇଛି ଆଜି ଘଟଣା?
ସେ ଝିଅକୁ କ'ଣ ମୁଁ ବର୍ତ୍ତମାନ ଶୁଣିଲା ବେଳକୁ ମୋ ଝିଅକୁ ସେ ତା ଗାଲକୁ ମାରିଛି, ଆଙ୍ଗୁଳି ଚିହ୍ନ ବସିଛି। ଇଏ କାହ୍ନା, ଏଇ ଯେଉଁ ଆମ ଅଜୟ ଭାଇର ପୁଅ। ଆଉ ସିଏ ଯଦି ସାର୍ ଯଦି ଏ ଖବର ନ ବୁଝନ୍ତି, ଆମେମାନେ ବି ଏଫଆଇଆର ଆନ୍ଦୋଳନ କରିକି ଏଫଆଇଆର ଦେବୁ ଥାନା। ସ୍କୁଲ ବି ବନ୍ଦ ହେଇଯାଇପାରେ।
ସାର୍, ଆମର ଅଥରିଟି ବନିତା ମ୍ୟାଡ଼ାମ୍ ସିଆର୍ସି ଆସିଥିଲେ। ଆଗେ ମୋ କ୍ଲାସ୍ ରୁମ୍ରେ ପଶିଲେ, ପିଲାଙ୍କୁ ତାଙ୍କର ଦିଦି କ'ଣ ପଢ଼େଇଛନ୍ତି ନ ପଢ଼େଇଛନ୍ତି ଅଡ଼ିଟ୍ କଲା ପରେ କହିଲେ, ହଉ ଦିଦି, ଯାହା ପଢ଼ା ଦିଆ ହେଇଛି ତମେ ପାଠ କରୁଥା, ଦିଦି ଟିକେ ଅଫିସରେ ମୋ ପାଖରେ, ଦିଦିଙ୍କ ପାଖରେ ମୋର କାମ ଅଛି, ଦିଦି ସାରିକି ଆସିବେ। ମୁଁ ତାପରେ ଆସିଲା ପରେ ସାରେ ମୋ ଆଟେଣ୍ଡାନ୍ସରେ ଯେଉଁ ଆଜି କେତେ ପିଲା ଆସିଥିଲେ, ପ୍ରେଜେଣ୍ଟ କେତେ, ଟୋଟାଲ୍ ପିଲା କେତେ, ଏଗୁଡ଼ାକ ସବୁ ନେଇ ସାରିଲା ପରେ
ନା, ଏଇ ଯୋଉ ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଜଣେ ଜନୈକ ଯୁବକ ପଶିକି କ୍ଲାସ ରୁମରେ ତାଙ୍କୁ ପିଟାପିଟି କରିଛି, ଏ ବିଷୟରେ ଆପଣ କ'ଣ କହିବେ?
କ'ଣ କହିବି?
କେତେ ଦୂର ସତ୍ୟତା?
ନା, ଏଇଟା ସତ୍ୟ। ବାଡ଼େଇଛି ଗୋଟେ ପିଲା।
ବାଡ଼େଇଛି।
25 ବର୍ଷର ବୟସ।
ତାହେଲେ ଆପଣ
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।